ଓଡ଼ିଶାରେ ସକ୍ରିୟ ଥିବା ଆନ୍ତଃଜିଲ୍ଲା ଗୋ ମାଫିଆମାନଙ୍କ ବିରୋଧରେ, ରାଜ୍ୟରେ ଗୋରୁ ମାଫିଆମାନଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି ପୋଲିସ। ଓଡ଼ିଶାରେ ସକ୍ରିୟ ଥିବା ଆନ୍ତଃଜିଲ୍ଲା ଗୋଚାଲାଣ ନେଟୱାର୍କ ଉପରେ ଶକ୍ତ ପ୍ରହାର କରିଛି କେନ୍ଦୁଝର ଜିଲ୍ଲା ପୋଲିସ। କେନ୍ଦୁଝର ଏସ୍ପି ନୀତିନ କୁଶଲକରଙ୍କ ନେତୃତ୍ୱରେ ରାଜ୍ୟର 5ଟି ଜିଲ୍ଲାରେ ଏକକାଳୀନ ଚଢ଼ାଉ କରାଯାଇ ବିପୁଳ ପରିମାଣର ସମ୍ପତ୍ତି ଜବତ କରାଯାଇଛି। ଆଉ ପୋଲିସର ସୂଚନା ଅନୁଯାୟୀ ଏହି ମାଫିଆମାନଙ୍କର ପ୍ରାୟ 100 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ କରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ରାଜ୍ୟବ୍ୟାପୀ ଗୋଚାଲାଣ ନେଟୱାର୍କରେ ତନାଘନା। ଗୋମାଫିଆଙ୍କ ଘରେ ପୋଲିସର ବଡ଼ ଚଢ଼ାଉ। 100 କୋଟିରୁ ଅଧିକ ବେଆଇନ ସମ୍ପତ୍ତି ଠାବ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ମୁଲ୍ଲା ସାହିର ସେଖ ତାଜୁଦ୍ଦିନ ଓରଫ ରାଜନ ବେଆଇନ ଗୋଚାଲାଣ କରି ଆଖି ଖୋସିଦେଲା ଭଳି ସମ୍ପତ୍ତି ଠୁଳ ଅଭିଯୋଗରେ ଶନିବାର ସକାଳୁ ସକାଳୁ ରାଜନଙ୍କ ଘରେ ଛାପା ମାରିଥିଲା ଭଦ୍ରକ ପୋଲିସ। ରାଜନଙ୍କ ଘରେ ରେଡ୍ ବେଳେ ପୁଳା ପୁଳା 500 ଟଙ୍କିଆ ନୋଟ୍ ମିଳିଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏସ୍କେ ରାଜୁଙ୍କ ବାସଭବନରେ ମଧ୍ୟ ପୋଲିସ ଛାପା ମାରିଥିଲା। ଭଦ୍ରକ, ମୟୂରଭଞ୍ଜ ସମେତ କେନ୍ଦୁଝର, ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 46ରୁ ଅଧିକ ସ୍ଥାନରେ ଏଭଳି ଚଢ଼ାଉ କରିଥିଲା ପୋଲିସ। ଏହି 5ଟି ଜିଲ୍ଲାରେ ରେଡ୍ ବେଳେ ନଗଦ 1 କୋଟି 40 ଲକ୍ଷ ଟଙ୍କା, 1 କେଜି ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି ଏବଂ 13ଟି ଦୁଇଚକିଆ ଗାଡ଼ି, ଜମିବାଡ଼ି କାଗଜପତ୍ର, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏସବୁ ଗୋମାଫିଆଙ୍କ ପାଖରେ 100 କୋଟିରୁ ଅଧିକ ବେଆଇନ ସମ୍ପତ୍ତି ଥିବାରୁ ସେସବୁ ସମ୍ପତ୍ତି ଜବତ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି ନୀତିନ କୁଶଲକର।
ଆପଣଙ୍କର ତେଲକୋଇ, ମୟୂରଭଞ୍ଜ ଜିଲ୍ଲାର ଟେଣ୍ଟାପୋଷି, ତାପରେ ବିଶୋଇ, କରଞ୍ଜିଆ, ଠାକୁରମୁଣ୍ଡା, ଏସବୁ ଜାଗାରେ ରେଡ୍ ହେଇଛି ଆଜି। ବହୁତ ଅଧିକ ପ୍ରମାଣରେ ଏ ଯେଉଁ ରିଅଲ ଇଷ୍ଟେଟ୍ ପ୍ରପର୍ଟି, କ୍ୟାଶ୍ ପଇସା, ବ୍ୟାଙ୍କ ଆକାଉଣ୍ଟ ପଇସା, ଏସବୁ ସିଜ୍ ହେବାକୁ ଯାଉଛି।
ଭାରତ ସରକାରଙ୍କ ନାଟ୍ ଗ୍ରିଡ୍ ଅନଲାଇନ୍ ଆପ୍ ଜରିଆରେ ଏହି ଗୋଚାଲାଣ ମାଫିଆମାନେ ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିବା ପୋଲିସକୁ ସୂଚନା ମିଳିଥିଲା। ସେହି ଆଧାରରେ ଏସବୁ ଜିଲ୍ଲାରେ ଏକକାଳୀନ ରେଡ୍ କରିଥିଲା ପୋଲିସ। ଧାରା 112 ଅନୁସାରେ ଗୋଚାଲାଣ ଏକ ସଂଗଠିତ ଅପରାଧ ହୋଇଥିବାରୁ 20ରୁ ଅଧିକ ମାମଲା ରୁଜୁ କରିଛି ପୋଲିସ।
ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରୁଛୁ।
ଦୀର୍ଘଦିନ ହେଲା କେନ୍ଦୁଝର ଜିଲ୍ଲାରେ ଗୋଚୋରି ଏବଂ ଚାଲାଣ ଭଳି ମାମଲା ବଢ଼ି ଚାଲିଥିଲା। ଏହାର ତଦନ୍ତ କରି ଦୈତାରୀ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତଙ୍କ ଘରେ ଚୋରି ହୋଇଥିବା ଗୋରୁ ସହିତ ଚୋରି ଗାଡ଼ି, ମାରଣାସ୍ତ୍ର, ଗୁଳିଗୋଳା ଏବଂ ଅନ୍ୟାନ୍ୟ ଆପତ୍ତିଜନକ ଦଲିଲ ରଖାଯାଇଛି। ଏହାପରେ ଅଭିଯୁକ୍ତଙ୍କ ଘରେ ରେଡ୍ ପାଇଁ ଦୈତାରୀ ଥାନା ପୋଲିସ କେନ୍ଦୁଝର ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। କୋର୍ଟଙ୍କ ପକ୍ଷରୁ ଜାରି ୱାରେଣ୍ଟ ବଳରେ ପୋଲିସ ଜିଲ୍ଲାର ସନ୍ଦିଗ୍ଧ ସ୍ଥାନରେ ରେଡ୍ କରିଥିଲା। କେନ୍ଦୁଝରରୁ ଅଭୟ ମହାପାତ୍ର, ଭଦ୍ରକରୁ ତପନ ସ୍ୱାଇଁ ଏବଂ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।